ଛତିଶଗଡ଼ର ଦନ୍ତେୱାଡ଼ାରେ ପୁଣି ନକ୍ସଲ ଖେଳିଲେ ରକ୍ତର ହୋଲି। ଆଇଡି ବିସ୍ଫୋରଣରେ ଉଡ଼ାଇଦେଲେ ଯବାନଙ୍କ ଗାଡ଼ି। 10 ଡିଆର୍ଜି ଯବାନଙ୍କ ସହ ଜଣେ ଡ୍ରାଇଭର ସହିଦ। ସର୍ଚ୍ଚ ଅପରେସନ ଜୋରଦାର। ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁରରେ ହାଇ ଆଲର୍ଟ। ଖରା ଦିନରେ ବି ପାଣି ଛାଡ଼ିଲା ଛତିଶଗଡ଼। ଟ୍ରାଇବୁନାଲ ସଦସ୍ୟଙ୍କ ଦ୍ୱିତୀୟ ପର୍ଯ୍ୟାୟ ପରିଦର୍ଶନ ପୂର୍ବରୁ ଖେଳିଲା ନୂଆ ଚାଲ। ଖୋଲିଦେଲା କଲମା ବ୍ୟାରେଜର 20 ଗେଟ୍। ଏପଟେ ଜଳ ବିବାଦକୁ ନେଇ ଜୋର ଧରିଲା ଦୋସଲଦା ନଦୀ। ଶିକ୍ଷା କ୍ଷେତ୍ରରେ ଜାଲିଆତି ରୋକିବାକୁ କେନ୍ଦ୍ରର ବଡ଼ ପଦକ୍ଷେପ। ଆସନ୍ତା ଅଗଷ୍ଟରୁ ଲାଗୁ ହେବ ଷ୍ଟୁଡେଣ୍ଟ ୟୁନିକ୍ ଆଇଡି। ଗୋଟିଏ ପ୍ଲାଟଫର୍ମରେ ରହିବ ଦେଶର ସବୁ ଛାତ୍ରଛାତ୍ରୀଙ୍କ ତଥ୍ୟ। ଜି-20 ସମ୍ମିଳନୀରେ ଏନ୍ଇଟିଏଫ୍ ଅଧ୍ୟକ୍ଷଙ୍କ ସୂଚନା। ମେରୁ ଓଡ଼ିଶାରେ ଦୌଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଚେନ୍ନାଇ ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରିରୁ ଓଡ଼ିଶା ଦେଇ କୋଲକାତା ଗଲା ନୂଆ ବଗି। ପୁରୀ, ଭୁବନେଶ୍ୱର, ହାୱଡ଼ା ଦେଇ କରିବ ଚଳାଚଳ। କୁଆଡ଼େ ଯାଉଛି ତଦନ୍ତ କମିଶନ ରିପୋର୍ଟ? 1936ରୁ 99 ପର୍ଯ୍ୟନ୍ତ ହୋଇଥିବା ସବୁ ବିଚାର ବିଭାଗୀୟ ତଦନ୍ତ ରିପୋର୍ଟର ଫାଇଲ୍ ଗାୟବ ହେବାକୁ ନେଇ ଚର୍ଚ୍ଚା। ସରକାରଙ୍କ ଅପାରଗତାକୁ ଦାୟୀ କରି ବର୍ଷିଲେ ବିରୋଧୀ। ବିଜେଡି କହିଲା, ସେବେ ନଥିଲା ଆମ ସରକାର। ଉପନିର୍ବାଚନ ଭୋଟ ପୂର୍ବରୁ ଝାରସୁଗୁଡ଼ାରେ ଜୋରତୋଡ଼ ରାଜନୀତିକୁ ନେଇ ଚର୍ଚ୍ଚା। ପରାଜୟ ଭୟରେ ବିଜେପି ଓ କଂଗ୍ରେସ ନେତାଙ୍କୁ ବିଜେଡି ଟାଣୁଥିବା କହି ବର୍ଷିଲେ ବିରୋଧୀ। ଟଙ୍କା ଓ ପଦ ଯଚାଯାଉଥିବା ଅଭିଯୋଗ ଜବାବ ରଖିଲା ବିଜେଡି। ବାଲେଶ୍ୱର ଚନ୍ଦ୍ରେଶ୍ୱର ୟୁନିୟନ ବ୍ୟାଙ୍କରୁ ବଡ଼ ଲୁଟ୍। ପିସ୍ତଲ ଦେଖାଇ ପ୍ରାୟ 40 ଲକ୍ଷ ଟଙ୍କା ସହ ସବୁ ସୁନା ଲୁଟିନେଲେ ଡକାୟତ। ବ୍ୟାଙ୍କ କର୍ମଚାରୀଙ୍କୁ ତାଲା ପକାଇ ଲୁଟେରା ପଶ୍ଚିମବଙ୍ଗ ଆଡ଼କୁ ଫେରାର। ପୋଲିସର ତନାଘନା।